ଫୋନେଟିକ୍ସ ବା ଧ୍ୱନି ବିଜ୍ଞାନକୁ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣଙ୍କ ପାଇଁ। ବଂଶୀ ଠିକ୍ ନା ବଇଁଶୀ ଠିକ୍? ବାସ୍ତବରେ ବଂଶୀ ବଇଁଶୀ ଉଭୟ ଠିକ୍, କିନ୍ତୁ ବଂଶୀ ପରିବର୍ତ୍ତିତ ହେଇଛି, ଧ୍ୱନି ପରିବର୍ତ୍ତିତ ହୋଇ ବଇଁଶୀରେ ପରିଣତ ହେଇଛି। ତ ଯେଉଁ ପଦ୍ଧତିରେ ଏଇ ଧ୍ୱନି ପରିବର୍ତ୍ତନ ହେଇଛି, ସେଇ ନିୟମକୁ ଅପିନିହିତି କୁହାଯାଏ। ଏବେ ବଂଶୀରେ ସରେ ଇକାର ଅଛି, ଏଇଟା ଗୋଟେ ସ୍ୱର, କିନ୍ତୁ ସର ସେ ଇ ଏଇଟା କ'ଣ ହେଲା ନା ଆଗକୁ ପଳେଇ ଆସିକି ବଇଁଶୀ ହେଲା, ମାନେ ସିଟା ଆଗକୁ ପଳେଇ ଆସିଲା, ମାନେ ସେ ସ୍ଥାନରେ ବି ରହିଲା, ଆଗକୁ ବି ପଳେଇ ଆସିଲା। ତେଣୁ ସ୍ୱର ଧ୍ୱନି ବା ସେ ସ୍ୱର ବା ଅର୍ଦ୍ଧସ୍ୱର ବି ସେ ନିଜ ସ୍ଥାନରେ ଥାଇ ମଧ୍ୟ ଆଗକୁ ଯଦି ପଳେଇ ଆସେ, ସ୍ୱର ଆଗମ ହୁଏ, ମାନେ ଆସିଯାଏ, ତାହେଲେ ସେ ପଦ୍ଧତିକୁ ଆମେ ଅପିନିହିତି କହିବା। ଏହି ପ୍ରକାର ଅନେକ ପ୍ରଶ୍ନ ଆପଣଙ୍କ ପରୀକ୍ଷାରେ ଆସିପାରେ, ତେଣୁ ଏଗୁଡ଼ିକୁ ମନ ଦେଇ ଶୁଣନ୍ତୁ।